ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅପରେସନ୍ ସିନ୍ଦୂରକୁ ନେଇ ଆଜିଠାରୁ ଲୋକସଭାରେ ହେବ ମାରାଥନ୍ ଆଲୋଚନା। 32 ଘଣ୍ଟା ଧରି ଅପରେସନ୍ ସିନ୍ଦୂର ପ୍ରସଙ୍ଗରେ ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। ଲୋକସଭାରେ 16 ଏବଂ ରାଜ୍ୟସଭାରେ 16 ଘଣ୍ଟା ମାରାଥନ୍ ଆଲୋଚନା ହେବ। ଆଉ ଚର୍ଚ୍ଚା ହେବ, ଆରୋପ ପ୍ରତ୍ୟାରୋପ ହେବା ମଧ୍ୟ ନିଶ୍ଚିତ। ଫଳରେ ସରଗରମ ରହିବ ସଂସଦର କାର୍ଯ୍ୟକାଳ। ତେଣୁ ସଂସଦର ଆଜିର ଅଧିବେଶନ ବେଶ ସରଗରମ ରହିପାରେ। ସଂସଦର ଆଜିର ଅଧିବେଶନକୁ ନେଇ ମଧ୍ୟ ଲଗାତାର ଭାବରେ ଚର୍ଚ୍ଚା ଲାଗି ରହିଛି। ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିତର୍କ ଆରମ୍ଭ କରିବେ। ସେପଟେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ କଂଗ୍ରେସ ପକ୍ଷରୁ ବିତର୍କ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିତର୍କରେ ଭାଗ ନେଇପାରନ୍ତି ବୋଲି ମଧ୍ୟ ଆଶା କରାଯାଉଛି। ତେବେ ସରକାରଙ୍କ ପକ୍ଷରୁ ଏନେଇ କିଛି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ଯାହା ଅନୁମାନ କରାଯାଉଛି, ଆଜି ସଂସଦର କାର୍ଯ୍ୟକାଳ ବେଶ ସରଗରମ ମଧ୍ୟ ରହିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଜ୍ଞା ପାରମିତା ପତ୍ରୀ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଆଜି ସଂସଦର ମୌସୁମୀ ସତ୍ର ବେଶ ସରଗରମ ରହିପାରେ, କାରଣ ଅପରେସନ୍ ସିନ୍ଦୂର ସମ୍ପର୍କରେ ଆଲୋଚନା କରାଯିବ। ଆରୋପ ପ୍ରତ୍ୟାରୋପ ପାଇଁ ମଧ୍ୟ ବିରୋଧୀ ପ୍ରସ୍ତୁତ ରହିଛନ୍ତି। ତେଣୁ ସରଗରମ ଆଲୋଚନା ଆଜି ସଂସଦରେ ଦେଖିବାକୁ ମିଳିପାରେ। ପ୍ରଜ୍ଞା।
ନିଶ୍ଚିତ ଭାବରେ ଆଜି ଅପରେସନ୍ ସିନ୍ଦୂର ଉପରେ ମାରାଥନ୍ ହେବ ଚର୍ଚ୍ଚା ଏବଂ ଉଭୟ ଗୃହରେ 16 16 ଘଣ୍ଟା ଲେଖାଏଁ ମିଶି 32 ଘଣ୍ଟା ଚର୍ଚ୍ଚା ହେବ। ଆଉ ଏଇ ଅପରେସନ୍ ସିନ୍ଦୂର ଯେତେବେଳେ ହେଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଅସ୍ତ୍ରବିରତି ହେଲା, ସେହି ସମୟରେ ସରକାର ଡିଜିଏମ୍ଓ ସ୍ତରରେ କଥାବାର୍ତ୍ତା ହେଇକି ଯୁଦ୍ଧ ବନ୍ଦ ହେଇଥିବା କଥା କହୁଥିବା ବେଳକୁ କିନ୍ତୁ ଡୋନାଲ୍ଡ ଟ୍ରମ୍ପ, ଆମେରିକାର ରାଷ୍ଟ୍ରପତି, ସିଏ ବାରମ୍ବାର ଏବଂ ଲଗାତାର ସବୁବେଳେ ନିଜର ବିଭିନ୍ନ ପ୍ରକାର କମେଣ୍ଟ, ପୋଷ୍ଟ ଏବଂ ଯେଉଁଠି ବି ଯାଉଛନ୍ତି କହୁଛନ୍ତି ଯେ କାଳେ ଡୋନାଲ୍ଡ ଟ୍ରମ୍ପ ସିଏ ହସ୍ତକ୍ଷେପ କରିକି ଏ ଅସ୍ତ୍ରବିରତି କରାଇଥିଲେ। ଆଉ ୟାକୁ ନେଇକି ବିରୋଧୀ ମଧ୍ୟ ଘେରିଛନ୍ତି ଏବଂ ପ୍ରକୃତରେ କ'ଣ ହେଇଛି ଜାଣିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ତ ଏନେଇକି ତମାମ ଜିନିଷ ଆଜି ଚର୍ଚ୍ଚାର ପ୍ରସଙ୍ଗ ହେବ ଏବଂ ଏଥିସହିତ ଆହୁରି ମଧ୍ୟ ଯେଉଁ ଫାଇଟର ଜେଟ୍ ଯେଉଁ ପଡ଼ି ଖସାଇଥିବା କଥାକୁ ନେଇକି ମଧ୍ୟ କଂଗ୍ରେସ ମଧ୍ୟ ସେ ଜିନିଷକୁ ନେଇକି ମଧ୍ୟ ଆଲୋଚନା ହେବ, କାହିଁକିନା ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ କହିଛନ୍ତି ଯେ 5ଟି ଜେଟ୍ ଖସା ଦେଇଛି। ଯଦିଓ ସେ ସ୍ପଷ୍ଟ ଭାବରେ କହିନାହାନ୍ତି ଯେ ଭାରତର କି ତାହା ପାକିସ୍ତାନର, କିନ୍ତୁ କେବଳ ଏତିକି ବାରମ୍ବାର କହୁଛନ୍ତି ଯେ 5ଟି ଜେଟ୍ ଖସାଯାଇଛି। ତ ଏଭଳି ଯେଉଁ ବିଭିନ୍ନ ଯେଉଁ ଦ୍ୱନ୍ଦ୍ୱ ରହିଛି ଅପରେସନ୍ ସିନ୍ଦୂର ପରେ, ସେ ସବୁ ଦ୍ୱନ୍ଦ୍ୱକୁ ନେଇକି ଆଜି କହିପାରିବା ଯେ ମାରାଥନ୍ ଚର୍ଚ୍ଚା ଚାଲିବ। ଆଉ ଏଇ ଚର୍ଚ୍ଚାକୁ ଆରମ୍ଭ କରିବେ ରାଜନାଥ ସିଂ। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଆରମ୍ଭ କରିବେ ଏବଂ ପରବର୍ତ୍ତୀ ସମୟରେ ଚର୍ଚ୍ଚା ଚାଲିବ। ଆଉ କଂଗ୍ରେସକୁ ମଧ୍ୟ ଏ ସବୁ ଯେଉଁ 32 ଘଣ୍ଟା ଭିତରୁ କଂଗ୍ରେସକୁ ମଧ୍ୟ 3 ଘଣ୍ଟାର ସମୟ ମିଳିଛି ଲୋକସଭାରେ ଆଲୋଚନା କରିବା ପାଇଁ, ସମାନ ଧରଣରେ ରାଜ୍ୟସଭାରେ ମଧ୍ୟ। ତେଣୁ ଲୋକସଭାରେ ଯେଉଁ 3 ଘଣ୍ଟା ମିଳିବ ହେଉଛି କଂଗ୍ରେସକୁ ଆଲୋଚନା କରିବା ପାଇଁ, ସେ ବିତର୍କରେ ରାହୁଲ ଗାନ୍ଧୀ ହେଉଛି ବିତର୍କରେ ସାମିଲ ହେବେ, ପ୍ରିୟଙ୍କା ଗାନ୍ଧୀ ସାମିଲ ହେବେ, ନିଶିକାନ୍ତ ଦୁବେ ସିଏ ମଧ୍ୟ, ଗୌରବ ଗୋଗୋଇ ସିଏ ମଧ୍ୟ ସାମିଲ ହେବେ। ଆଉ ଅପରପକ୍ଷରେ ସରକାରଙ୍କ ପକ୍ଷରୁ ମଧ୍ୟ ଅମିତ ଶାହା, ଜୟଶଙ୍କର, ନିଶିକାନ୍ତ ଦୁବେ ଏମାନେ ମଧ୍ୟ ଚର୍ଚ୍ଚାରେ ସାମିଲ ହେବେ। ଏବଂ ଆଉ
ତେବେ ପ୍ରଜ୍ଞା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଚର୍ଚ୍ଚାରେ ସାମିଲ ହେବେ ନା ନାହିଁ? କାରଣ ଯାହା ଅନୁମାନ କରାଯାଉଛି, ପ୍ରଧାନମନ୍ତ୍ରୀ ଚର୍ଚ୍ଚାରେ ସାମିଲ ହୋଇପାରନ୍ତି। ଆଉ ଯଦି ପ୍ରଧାନମନ୍ତ୍ରୀ ଚର୍ଚ୍ଚାରେ ସାମିଲ ହେଉଛନ୍ତି, ନିଶ୍ଚିତ ଭାବରେ ଖୁବ୍ ରୋଚକ ରହିବ ଏବଂ ଖୁବ୍ ଚର୍ଚ୍ଚାର ପରିସରକୁ ଆସିବ ଆଜିର ଆଲୋଚନା।
ନିଶ୍ଚିତ ଭାବରେ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଚର୍ଚ୍ଚାରେ ସାମିଲ ହୋଇପାରନ୍ତି, ଏପରିକି ଉଭୟ ଗୃହକୁ ପ୍ରଧାନମନ୍ତ୍ରୀ ମୋଦି ହିଁ ସମ୍ବୋଧନ କରିପାରନ୍ତି। ତ ଏନେଇକି ମଧ୍ୟ ଆସୁଛି, କିନ୍ତୁ ହୁଏତ କିଛି ଘଣ୍ଟା ପରେ ସ୍ପଷ୍ଟ ହେଇଯିବ ଯେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେଉଛନ୍ତି କି ନାହିଁ ଚର୍ଚ୍ଚାରେ, କିନ୍ତୁ ହେବାର ସମ୍ଭାବନା ରହିଛି। ତ ପ୍ରଧାନମନ୍ତ୍ରୀ ମୋଦି ଗୋଟେ ପଟେ ରହିବେ, ଅମିତ ଶାହା ରହିବେ, ପ୍ରତିରକ୍ଷା ମନ୍ତ୍ରୀ ରହିବେ, ଏସ୍ ଜୟଶଙ୍କର ମଧ୍ୟ ରହିବେ ଏବଂ ନିଶିକାନ୍ତ ଦୁବେ। ଏମାନେ ଚର୍ଚ୍ଚାରେ ସାମିଲ ହେଲା ବେଳକୁ ସରକାରଙ୍କୁ ଘେରିବାକୁ, ଅଡ଼ୁଆରେ ପକାଇବାକୁ କଂଗ୍ରେସ ପକ୍ଷରୁ ମଧ୍ୟ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଗୌରବ ଦୁବେ ଏମାନେ ସବୁ ଚର୍ଚ୍ଚାରେ ସାମିଲ ହେବେ। ଆଉ ଆଜି ଇଣ୍ଡିଆ ବ୍ଲକର ମଧ୍ୟ ବୈଠକ ଅଛି। ଅର୍ଥାତ୍ କହିପାରିବା ଯେ ଚର୍ଚ୍ଚା ପୂର୍ବରୁ, ଏ ଅପରେସନ୍ ସିନ୍ଦୂର ଉପରେ ଚର୍ଚ୍ଚା ପୂର୍ବରୁ ବୈଠକ ଇଣ୍ଡିଆ ବ୍ଲକର ମଧ୍ୟ ଆଜି 10ଟା ବେଳେ ହେବାକୁ ଯାଉଛି। ସେଠି ମଧ୍ୟ ବିସ୍ତୃତ ଭାବରେ ହୁଏତ ଆଲୋଚନା ହେଇପାରେ, କିଏ କେଉଁ ପ୍ରଶ୍ନ ପଚାରିବେ, କେଉଁ ପ୍ରଶ୍ନ ପଚାରି ସରକାରଙ୍କୁ ଘେରିବେ ଏବଂ ସରକାରଙ୍କୁ ଅଡ଼ୁଆରେ ପକାଇବେ, ଏନେଇକି ମଧ୍ୟ ବିସ୍ତୃତ ଆଲୋଚନା ହେଇପାରେ। ତେଣୁ
ନିଶ୍ଚିତ ଭାବରେ ପ୍ରଜ୍ଞା, ଆପଣ ମଧ୍ୟ ଆଜିର ସଂସଦର ମୌସୁମୀ ସତ୍ର ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଥାନ୍ତୁ। ଅପରେସନ୍ ସିନ୍ଦୂର ସମ୍ପର୍କରେ ଯେହେତୁ ଆଜି ସଂସଦରେ ଚର୍ଚ୍ଚା ହେବାର ଅଛି, ତେଣୁ ତା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସମସ୍ତ ସୂଚନା ପାଇଁ।